କିନ୍ତୁ ଇଏ ଗୋଟେ ଆମର ଓଡ଼ିଶାର ଆମ ସରକାର ଓଡ଼ିଆ ଅସ୍ମିତା କହି ମୋହନ ଭାଇ ଆମର କ୍ଷମତାକୁ ଆସିଛନ୍ତି ଏବଂ ଯେଉଁ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ଅସ୍ମିତା, ଆମର ଗର୍ବ ଗୌରବ ଏବଂ ତାଙ୍କର ପରମ୍ପରା, ତାଙ୍କର ସେବା ପୂଜା, ତାଙ୍କର ଯାନିଯାତ୍ରାକୁ ନେଇକିରି ଆମର ଯେଉଁ ଗବେଷଣା କେନ୍ଦ୍ର, ପୁରୀର ଯେଉଁ ଗବେଷଣା କେନ୍ଦ୍ର ଯେଉଁ ଆଲୋଚନା ଚକ୍ର କାର୍ଯ୍ୟକ୍ରମ କରିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ବାତାବରଣ ଚାଲିଛି ଓଡ଼ିଆ ଅସ୍ମିତାକୁ ନେଇକିରି, ତାହାକୁ ଆମର ଯେଉଁ ଚେତନା ଗବେଷଣା କେନ୍ଦ୍ର ଯେଉଁ କାର୍ଯ୍ୟକ୍ରମ କରିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ବାବଦରେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ମଧ୍ୟ ଜଗନ୍ନାଥଙ୍କର ବହୁତ ସଂସ୍ଥା ଅଛି, ସମସ୍ତେ ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଜାତିର ଗର୍ବ ଓ ଗୌରବ ବାବଦରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମ, ଏଇଟା ଗୋଟେ କାର୍ଯ୍ୟକ୍ରମ ଯାହାକୁ କି ଆମର ଆଜି ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ସଂସ୍କୃତି ମନ୍ତ୍ରୀ, ଏବଂ ସେ କହିଛନ୍ତି ଯେ ଏଇ ଯେଉଁ ଆର୍ଟିକିଲ୍, ଯେଉଁ ଆଲୋଚନା ଚକ୍ର, ତାହା ନିଶ୍ଚିତ ଭାବରେ ଗୋଟେ ପୁସ୍ତିକା ଭାବରେ ସରକାରଙ୍କ ତରଫରୁ ପ୍ରକାଶିତ ମଧ୍ୟ କରାଯିବ।
ସାର୍, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ବିରୋଧୀ ଦଳ ବିଭ୍ରାଟ କରୁଛନ୍ତି ବିଧାନସଭାରେ ଯେ ରଥଯାତ୍ରାରେ ବହୁତ ଭିଡ଼ଭାଡ଼ ହେଇଛି, ଲୋକ ମରିଗଲେ, ବଳଭଦ୍ର ପଡ଼ିଗଲେ।
ଶୁଣନ୍ତୁ, ବିରୋଧୀ ଦଳ ରଥଯାତ୍ରାରେ ଲୋକ ମରିବା ଏଇଟା ତାଙ୍କ ସମୟରେ ମରୁଥିଲେ, ବର୍ତ୍ତମାନ ମରୁଛନ୍ତି। ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିବେ, ସେ କେଉଁଠି କ'ଣ ଅସୁବିଧା ହେବ, ସେଇଟା ଗୋଟେ ଆକ୍ସିଡେଣ୍ଟ। ଏବଂ ଯେଉଁଟାକୁ ନେଇକି ରାଜନୀତି କରାଯାଉଛି ଜଗନ୍ନାଥଙ୍କୁ ନେଇକରି, ଏଇଟା ମୁଁ ସଦାବେଳେ କହିଛି, ଜଗନ୍ନାଥଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ। ଏବଂ ବଳଭଦ୍ର ପଡ଼ିଯିବାଟା ସେଇଟା ଗୋଟେ ଆକ୍ସିଡେଣ୍ଟ, ସେଥିପାଇଁ ଦୈତାପତିମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି, ତାଙ୍କର ଭୁଲ, ସେଥିପାଇଁକା ଏ ଘଟଣା ଘଟିଛି। ଆଗାମୀ ଦିନରେ ଏହା ନ ଘଟୁ, ସେଇଟା ମଧ୍ୟ କୁହାଯାଇଛି। ଏବଂ ରଥଯାତ୍ରା ଯେହେତୁ ଭଲ ଭାବରେ ସୁଚାରୁ ରୂପେ, ଏଇଟା ଗୋଟେ ବିରଳ ରଥଯାତ୍ରା ଥିଲା। 1971 ମସିହାରେ ଏହିପରି ତିଥିରେ ରଥଯାତ୍ରା ପଡ଼ିଥିଲା, ଯେଉଁଟାକି ଏ ବର୍ଷର ନୂଆ ସରକାରଙ୍କର ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଯେହେତୁ ନୂଆ ସରକାର ଭଲ ଭାବରେ ରଥଯାତ୍ରା କରି ଦେଇଛନ୍ତି, ସେଥିପାଇଁ ଏମାନେ ବିରୋଧୀ ଦଳ ଲୋକ ତାଙ୍କର ସିଏ କୁଚାରଟନା କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଯେଉଁଟା ପରିସରବାସୀକି ପଚାରିବେ କି ସେବାୟତମାନଙ୍କୁ ପଚାରିବେ, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ରଥଯାତ୍ରା। 1971 ମସିହା ଠାରୁ 2024 ରଥଯାତ୍ରା ବହୁତ ବିରଳ ଏବଂ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଥିରେ ପ୍ରଶାସନଠୁ ଆରମ୍ଭ କରି ସରକାର ସମସ୍ତଙ୍କର, ସେବାୟତଙ୍କର, ଜନସାଧାରଣଙ୍କ, ଜଗନ୍ନାଥ ପ୍ରେମୀଙ୍କର ସମସ୍ତଙ୍କର ସହଯୋଗରେ ଏହି ଯାତ୍ରା ସଫଳ ହେଇଛି। ସିଏ ତାଙ୍କର କହିବାକୁ କୌଣସି ଲୋକ କି କିମ୍ବା କୌଣସି ଜଗନ୍ନାଥ ପ୍ରେମୀ ଭକ୍ତ ତାଙ୍କ କଥାରେ ଗୁରୁତ୍ୱ ଦେଉନାହାନ୍ତି। ଜୟ ଜଗନ୍ନାଥ।
ସାର୍, ରଥଯାତ୍ରାରେ ଯୋଉ ଏଥର ରାତିରେ ରଥ ଟଣା ହେଲା, ଯୋଉଟାକି ବିରୋଧୀ ଦଳ କହୁଛନ୍ତି ଯେ ଏଇଟା
ଶୁଣନ୍ତୁ, ସଦାବେଳେ ରାତିରେ ରଥ ଟଣା ହେଲା ମାନେ କ'ଣ? ରଥ ଖଳାରେ ରଥ ପହଞ୍ଚିଗଲା, ଯେଉଁଠି ରଥ ନିର୍ମାଣ ହେଉଥିଲା ସେଠି ପହଞ୍ଚିଗଲା ପରେ ରଜା ଘର ପାଖରେ, ସେଇଠୁ ଆସିଲା ମନ୍ଦିର ପାଖକୁ। ସେଇଟା ଆଜି ନୁହଁ, ସଦାବେଳେ ଯେତେବେଳେ ହେଇଛି ଦୁଇ ରଥ ପହଞ୍ଚି ଯାଇଛି, ଜଗନ୍ନାଥ ଲକ୍ଷ୍ମୀନାରାୟଣ ଭେଟରେ ପହଞ୍ଚିଛନ୍ତି, ରାତି ହେଲେ ମଧ୍ୟ ରଥ ଟଣା ହୁଏ। ସେ ବାବଦରେ କୌଣସି ପରମ୍ପରା ତାର ଅଛି, ମଶାଲ ଲଗେଇକି ରଥ ଟଣା ଯାଉଥିଲା। ଏଇଟା କୌଣସି ବିରୋଧୀ ନୁହଁ। ଏବଂ ବିରୋଧୀ ଦଳ ଯେଉଁମାନେ କହୁଛନ୍ତି, ସେମାନେ 24 ବର୍ଷ ସରକାର ଥିଲା, ତାଙ୍କ ବେଳେ ବି ରାତିରେ ରଥ ଟଣା ହେଇଛି। ସିଏ ସେଇଟାକୁ ଭୁଲି ଯାଇକରି ଏଇନେ କହିବେ। ଏବଂ କଂଗ୍ରେସ ସରକାରଙ୍କ ବେଳେ ବି ରାତିରେ ରଥ ଟଣା ହେଇଛି। ଏଇଟା କୌଣସି ନୂଆ କଥା ନୁହଁ, ଏଇଟା ପରମ୍ପରା ଅଛି। ସେଇ ପରମ୍ପରା ଅନୁସାରେ କୌଣସି ଅବିଧି କାର୍ଯ୍ୟ କରାଯାଏ ନାହିଁ।
ବିରୋଧୀ ଦଳ ଯେ ସବୁବେଳେ ଜଗନ୍ନାଥଙ୍କୁ ନେଇକି ରାଜନୀତି କ'ଣ ପାଇଁ କରୁଛି?
ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ଏ ସରକାରକୁ ବଦଳି ଦେଇଛି ଜଗନ୍ନାଥ। ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲୁ ନଥିଲେ, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ନଥିଲେ, ଜଗନ୍ନାଥଙ୍କୁ ପରିକ୍ରମା ମାର୍ଗ କରିକିରି ରାଜନୀତି କରୁଥିଲେ। ଜଗନ୍ନାଥଙ୍କୁ ନେଇକି ଯେହେତୁ ସେ ରାଜନୀତି କରିଛନ୍ତି, ଫେଲ୍ ମାରି ଯାଇଛନ୍ତି, ସେମାନେ ବର୍ତ୍ତମାନ ଜଗନ୍ନାଥଙ୍କୁ ଧରିକିରି ଫେର ପୁନର୍ବାର ରାଜନୀତି କରି ସରକାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ପ୍ରଭୁ ଚାହିଁଲେ ହେବ, ମଣିଷ ଚାହିଁଲେ କେବେ କୌଣସି ଜିନିଷ ହେଇନାହିଁ କି ହେଇପାରିବ ନାହିଁ। ଜୟ ଜଗନ୍ନାଥ।